ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆଜି ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ବ୍ଲକ ଜଗଦଲପୁରଠାରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ପଦ୍ମପୁରରେ ବିଜେପି ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ। ଆଜି ପ୍ରଚାର ଶେଷ ଦିନ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ହେବ। ବିଜେଡି ସୁପ୍ରିମୋ ନବୀନଙ୍କ ପ୍ରଚାର ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଜୋଶ ଭରିଛି। ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଏପର୍ଯ୍ୟନ୍ତ ଆମେ ଦେଖି ଆସିଲେ ପ୍ରତ୍ୟେକ ଦଳ ନିଜ ନିଜର ଷ୍ଟ୍ରାଟେଜି ସହିତ ପ୍ରସ୍ତୁତ ଏବଂ ପ୍ରଚାର ମଇଦାନରେ ନିଜର ବଳ କଷାକଷି ହୋଇଛନ୍ତି ଏବଂ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ପ୍ରଚାର ଶେଷ ଦିନ ଯେହେତୁ କ'ଣ ରହିପାରେ ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ୟୋମକେଶ କର ରହୁଛନ୍ତି ଆମ ସହିତ। ବ୍ୟୋମକେଶ, ଆଜି ପ୍ରଚାର ସରିଯିବ, ଆଉ କିଛି ସମୟରେ ହିଁ ଅପେକ୍ଷା। ନିଶ୍ଚିତ ଭାବରେ ଆଜି ଯେଉଁ କୁହନ୍ତି ଶେଷ ଗୋଟେ ଚେଷ୍ଟା ନିଶ୍ଚିତ ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ କରିବେ। କୋଉ ଦଳର କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ ମୌସୁମୀ, ଯୋଉ ହିସାବରେ ଆମେ ଲଗାତାର ଦେଖି ଆସୁଛୁ ବିଗତ ଦିନ ମାନଙ୍କରେ ନିର୍ବାଚନକୁ ନେଇକରି ତିନି ପ୍ରମୁଖ ଦଳ ଯୋଉ ହିସାବରେ ତାଙ୍କର ରଣନୀତି ତିଆରି କରିଥିଲେ, କିଭଳି ଭାବରେ ଅଧିକରୁ ଅଧିକ ଭୋଟର୍ସକୁ ସେମାନେ ତାଙ୍କ ସପକ୍ଷରେ କରିପାରିବେ ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଏବଂ ଆଜି ଯଦି କହିବା, ଆଜି ଯେହେତୁ ଶେଷ ଦିନ, ଆଜି ସନ୍ଧ୍ୟା 5ଟା ସମୟରେ ନିର୍ବାଚନ ପ୍ରଚାର ତିନି ପ୍ରମୁଖ ଦଳ ହୁଅନ୍ତୁ ବା ଯୋଉ ସ୍ୱାଧୀନ ଦଳ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେମାନେ ତାଙ୍କର ପ୍ରଚାରକୁ ବନ୍ଦ କରିବେ। ଯାହାକୁ ନେଇକରି ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଜି ଯେହେତୁ କାଲି ମୁଖ୍ୟମନ୍ତ୍ରୀ ଆସିକରି ଏ ତିନୋଟି ବ୍ଲକରେ ଯୋଉ ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର, ଏଇ ତିନୋଟି ବ୍ଲକରେ ସେ ଯେହେତୁ ସାଧାରଣ ସଭାରେ ସାମିଲ ହେଇଥିଲେ ଏବଂ ଅଧିକରୁ ଅଧିକ ଲୋକଙ୍କୁ ସେ ତାଙ୍କର ଉଦ୍ବୋଧନ ଦେଇକି ଯାଇଥିଲେ। ତାଙ୍କର ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡିର ବର୍ଷା ସିଂ ବରିହାଙ୍କ ସପକ୍ଷରେ କିଭଳି ଭାବରେ ସମସ୍ତେ ବହୁ ମୂଲ୍ୟ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ ତାକୁ ନେଇକି ସେ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଲଗାତାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନ ରହିକିରି ପ୍ରଚାର କରିକି ଯାଇଥିଲେ ଏବଂ ଆଜି ତାଙ୍କର ପ୍ରଚାର କାର୍ଯ୍ୟ ରହିଛି। ଆଜି ଯେହେତୁ ଝାରବନ୍ଦରେ ତାଙ୍କର ଗୋଟେ ବିଶାଳ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ହଜାର ହଜାର ଯୋଉ ରହିଛନ୍ତି ଭୋଟର ସେମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ କର୍ମୀ ରହିବେ ଏବଂ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ତାପରେ ପଦ୍ମପୁରରେ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ଯଦି କହିବା ତାହେଲେ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ବର୍ଷା ସିଂ ବରିହା ମଧ୍ୟ ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଦ ଏ ତିନୋଟି ବ୍ଲକର ବିଭିନ୍ନ ସ୍ଥାନକୁ ଯାଇକରି କିଛି ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି, ଯୋଉ ଜାଗାରେ ସେ ଅଧିକରୁ ଅଧିକ କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଯିବ ସେଥିପାଇଁ ପ୍ରୟାସ କରିବେ। ଏବଂ ତାଙ୍କର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ଯେମିତି କହିପାରିବା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି ଏବଂ ଅନେକ ମନ୍ତ୍ରୀ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ବିଲକୁଲ ବ୍ୟୋମକେଶ, ଏବଂ ଆପଣ ଯାହା କହୁଛନ୍ତି ଶେଷ ଦିନ ଯେହେତୁ, ତେଣୁ ଆଉ ଯାହା ବି କିଛି ଟିକେ ବାକି ରହିଯାଇଛି ତେଣୁ ସେ ସବୁ ଆଜି ହିଁ ଶେଷ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଭୋଟରଙ୍କୁ ଶେଷ ମୁହୂର୍ତ୍ତରେ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ସମୟରେ ବ୍ୟୋମକେଶ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ ସମୟ ଅନୁସାରେ ନିଶ୍ଚିତ ଭାବରେ ପ୍ରଚାର ମାହୋଲ ବି ଆଜି ଶେଷ ଦିନରେ ଜମିବ, ସେ ସମ୍ପର୍କରେ ଆପଣଙ୍କଠାରୁ କିଛି ଅଧିକ ତଥ୍ୟ ନେବୁ।